ହ୍ୟାଲୋ, ହାଏ, ନମସ୍କାର। ମୁଁ କେଭି ଆଡ଼ମିଟର ଆପଣଙ୍କୁ ଆମର ଏହି ଚ୍ୟାନେଲ୍ ବଡ଼ ଖବରକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେନ୍ଦ୍ର ବିଦ୍ୟାଳୟରେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଫିସ୍ କେତେ ଲାଗେ ପଢ଼ିବା ପାଇଁ। RT quota ପାଇଁ କେତେ ଫିସ୍, କେଉଁ କୋଟା ପାଇଁ କେତେ ଫିସ୍, କେଉଁ କାଟାଗୋରୀ ପାଇଁ କେତେ ଫିସ୍ ଲାଗେ, ତାହା ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ବଏଜ୍ ଅର୍ ଗାର୍ଲସ୍, ମାନେ ଝିଅ ଆଉ ପୁଅମାନଙ୍କ ପାଇଁ କେତେ ଫିସ୍ ଲାଗିବ ବାବଦକୁ ନେଇ ସାରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏହି ଫିସ୍ ଚାଲାଣ ଫିସ୍ ଅଟେ। ଆମେ ଆଲୋଚନା କରିବା କ୍ଲାସ୍ 1କୁ ନେଇ, କାରଣ ଏବେ କ୍ଲାସ୍ 1 ପାଇଁ ଆଡ଼ମିସନ୍ ଚାଲିଅଛି। ସବୁ ପ୍ୟାରେଣ୍ଟସ୍ ମାନେ ଜାଣିବାକୁ ଚାହୁଁଥିବେ କି କ୍ଲାସ୍ 1 ଆଡ଼ମିସନ୍ ପାଇଁ କେତେ ଫିସ୍ ଲାଗେ। ଦେଖନ୍ତୁ, କ୍ଲାସ୍ 1 ପାଇଁ ବଏଜ୍ ଅର୍ ଗର୍ଲସ୍ ଦୁହିଁଙ୍କ ଫିସ୍ ସମ୍ପର୍କରେ କଥା ହେବା। ଦେଖନ୍ତୁ, ସର୍ବପ୍ରଥମେ ଟ୍ୟୁସନ୍ ଫିସ୍ ବଏଜ୍ ଅର୍ ଗର୍ଲସଙ୍କ ଦୁହିଁଙ୍କ ପାଇଁ ସେମ୍ ଫିସ୍ ଲାଗେ। ଏହାପରେ BBN, BBN ମତଲବ ବିଦ୍ୟାଳୟ ବିକାଶ ନିଧି, 500 ଟଙ୍କା ପର୍ ମନ୍ଥ, 3 ମାସକୁ 1500 ଟଙ୍କା ଲେଖା ଲାଗିବ। ଏହାପରେ କମ୍ପ୍ୟୁଟର ଏଜୁକେସନ୍ ଫିସ୍, ଏହା ସମ୍ପୂର୍ଣ୍ଣ ମାଗଣା। କମ୍ପ୍ୟୁଟର ସାଇନ୍ସ ବାବଦକୁ ବି ଫିସ୍ ଲାଗିଥାଏ। ଏହାପରେ ଆଡ଼ମିସନ୍ ଫିସ୍ ପାଇଁ କେବଳ 25 ଟଙ୍କା ଲେଖା ଲାଗିଥାଏ ଗୋଟେ ପିଲାକୁ। ଓଭରଅଲ୍ ଏକ କ୍ୱାର୍ଟର ଯେଉଁ ଫିସ୍ ନିଆଯାଏ, ତାହା ହେଉଛି 1525 ଟଙ୍କା ଲେଖା ନିଆଯାଏ। ଅଦର ସ୍କୁଲ ହିସାବରେ ବହୁତ କମ୍ ଫିସ୍ ନିଆଯାଏ। ଏହା ସହ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ବି ବହୁତ ଭଲ ହୋଇଥାଏ। ଏବେ ଆମେ କଥା ହେବା କ୍ଲାସ୍ 2 ଫିସ୍ ବାବଦରେ। ଦେଖନ୍ତୁ, କ୍ଲାସ୍ 2 ପାଇଁ ଫିସ୍ ଷ୍ଟ୍ରକ୍ଚର୍ 2023ରୁ 2024 ସେକ୍ସନ୍ କଥା କହୁଛି। ବଏଜ୍ ଅର୍ ଗାର୍ଲସ୍ ଦୁହିଁଙ୍କ ପାଇଁ ଟ୍ୟୁସନ୍ ଫିସ୍ ପୁରା ଫ୍ରି ହେଇଥାଏ। BBN ବିଦ୍ୟାଳୟ ବିକାଶ ନିଧି ସେମ୍ ସେହି ପର୍ ଡେ, ପର୍ ମନ୍ଥ 500 ଟଙ୍କା ଲେଖା, 3 ମାସକୁ 1500 ଟଙ୍କା ଲେଖା ଲାଗିବ। ଆଉ ବାକି ଅଦର ଯାହା ରହିଲା, ଏହା ସବୁ ଏକ୍ଜାମ୍ପଟେଡ଼ ହେଇ ମାନେ ଫ୍ରି ହୋଇଥାଏ। ଦେଖନ୍ତୁ, ଭିଡ଼ିଓର ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ଖାସ୍ କଥା କହିବି କି କାହା ପାଇଁ ଫିସ୍ ପୁରା ଫ୍ରି ହୋଇଥାଏ ଆଉ BBN ପାଇଁ ଫିସ୍ କାହାକୁ କାହାକୁ ଦେବାକୁ ପଡ଼େ, କାହାକୁ କାହାକୁ ଦେବାକୁ ପଡ଼ିବନି, ତାହା ମୁଁ ଭିଡ଼ିଓ ଲାଷ୍ଟରେ ହିଁ ଆପଣମାନଙ୍କୁ ଜଣାଇବି। ଏବେ ଆସନ୍ତୁ, କ୍ଲାସ୍ 3କୁ ନେଇ କେତେ ଫିସ୍ ଲାଗିବ କଥା ହେବା। ଦେଖନ୍ତୁ, କ୍ଲାସ୍ 3, କ୍ଲାସ୍ 8 ବିଷୟରେ କଥା ହେବା। କ୍ଲାସ୍ 3 ଆଉ କ୍ଲାସ୍ 8 ବଏଜ୍ ଅର୍ ଗର୍ଲସଙ୍କ ପାଇଁ ଟ୍ୟୁସନ୍ ଫିସ୍ ଏକ୍ଜାମ୍ପଟେଡ଼ ରଖାଯାଇଥାଏ, ମାନେ ଫିସ୍ ଲାଗେ ନାହିଁ। ଏହାପରେ ଏହା ପୁରା ମାଗଣା ହୋଇଥାଏ। BBN ବିଦ୍ୟାଳୟ ବିକାଶ ନିଧି, ଏହା 1500 ଟଙ୍କା ଲେଖା 3 ମାସକୁ ଲାଗିଥାଏ। କମ୍ପ୍ୟୁଟର ଏଜୁକେସନ୍ ଫିସ୍, ଏହା ପର୍ ମନ୍ଥ 100 ଟଙ୍କା ଲେଖା, 3 ମାସକୁ ଥରେ 300 ଟଙ୍କା ଲେଖା ନିଆଯାଇଥାଏ। ଆଉ ବାକି ଯାହା ସବୁ ରହିଲା, computer science, library, project, other ସବୁ ଏକ୍ଜାମ୍ପଟେଡ଼ ରଖାଯାଇଥାଏ, ମାନେ ସବୁ ଫ୍ରି ହୋଇଥାଏ। ଏହାପରେ ଯେଉଁ ଓଭରଅଲ୍ ଫିସ୍ ଲାଗିଥାଏ କ୍ଲାସ୍ 3ରୁ କ୍ଲାସ୍ 8 ପାଇଁ, ତାହା ହେଉଛି 1800 ଟଙ୍କା ଲେଖା ଲାଗିଥାଏ। 3 ମାସକୁ ଏହା 1800 ଟଙ୍କା ହୋଇଥାଏ। ତାପରେ ଆମେ କଥା ହେବା କ୍ଲାସ୍ 9 ଅର୍ କ୍ଲାସ୍ 10। ଦେଖନ୍ତୁ, କ୍ଲାସ୍ 9 ଆଉ କ୍ଲାସ୍ 10ର ବଏଜ୍ମାନଙ୍କୁ ଟ୍ୟୁସନ୍ ଫିସ୍ ପର୍ ମନ୍ଥ 200 ଟଙ୍କା ଲେଖା ରହିଥାଏ। କ୍ୱାର୍ଟରଲି 3 ମାସକୁ 600 ଟଙ୍କା ଦେବାକୁ ପଡ଼ିଥାଏ। ଏହାପରେ ବିଦ୍ୟାଳୟ ବିକାଶ ନିଧି ପର୍ ମନ୍ଥ 500 ଟଙ୍କା ଲେଖା, କ୍ୱାର୍ଟରଲି 3 ମାସକୁ 1500 ଟଙ୍କା ଲେଖା ଲାଗିଥାଏ। ଏହାପରେ କମ୍ପ୍ୟୁଟର ଏଜୁକେସନ୍ ଫିସ୍ ପର୍ ମନ୍ଥକୁ 100 ଟଙ୍କା, 3 ମାସକୁ 300 ଟଙ୍କା ଲେଖା ଦେବାକୁ ପଡ଼ିଥାଏ। ଆଉ ବାକି ଯାହା ରହିଲା, computer science, library, project, other ସବୁ ଏକ୍ଜାମ୍ପଟେଡ଼ ରଖାଯାଇଥାଏ। ତେବେ ଓଭରଅଲ୍ ଫିସ୍ 3 ମାସକୁ 2400 ଟଙ୍କା ଲାଗିଥାଏ। କ୍ଲାସ୍ 9, କ୍ଲାସ୍ 10ରୁ ବଏଜ୍ମାନଙ୍କ ପାଇଁ ଏବେ ଆସନ୍ତୁ ଜାଣିବା କ୍ଲାସ୍ 9, କ୍ଲାସ୍ 10ର ଗର୍ଲସଙ୍କ ଫିସ୍ ବିଷୟରେ। ଦେଖନ୍ତୁ, କ୍ଲାସ୍ 9 ଆଉ କ୍ଲାସ୍ 10ର ଟ୍ୟୁସନ୍ ଫିସ୍ ଝିଅମାନଙ୍କ ପାଇଁ ପୁରା ମାଗଣା ହୋଇଥାଏ। ବିଦ୍ୟାଳୟ ବିକାଶ ନିଧି ପର୍ ମନ୍ଥ 500 ଟଙ୍କା ଲେଖା, 3 ମାସକୁ 1500 ଟଙ୍କା ଲେଖା ନିଆଯାଇଥାଏ। Computer education fees per month 100 ଟଙ୍କା ଲେଖାଏଁ, 3 ମାସକୁ 300 ଟଙ୍କା ଲେଖା ନିଆଯାଇଥାଏ। ଓଭରଅଲ୍ ଫିସ୍ 1800 ଟଙ୍କା ଲେଖା 3 ମାସକୁ ଲାଗିଥାଏ। ଏବେ ଆମେ କଥା ହେବା କ୍ଲାସ୍ 11। ଦେଖନ୍ତୁ, କ୍ଲାସ୍ 11ର ବଏଜ୍ କମର୍ସ ଆଣ୍ଡ ହ୍ୟୁମାନିଟିଜ୍ ନେଇଥିବା ସବଜେକ୍ଟର ପିଲାମାନଙ୍କ କଥା କହୁଛି। ଟ୍ୟୁସନ୍ ଫିସ୍ ପର୍ ମନ୍ଥ 300 ଟଙ୍କା ଲେଖା, ମାସକୁ 3 ମାସକୁ କ୍ୱାର୍ଟରଲି ନିଆଯାଏ 900 ଟଙ୍କା। ଏହାପରେ ବିବିଏନ୍, ବିଦ୍ୟାଳୟ ବିକାଶ ନିଧି, ପର୍ ମନ୍ଥ 500 ଟଙ୍କା ଲେଖା, 3 ମାସକୁ କ୍ୱାର୍ଟରଲି 1500 ଟଙ୍କା ଲେଖା ନିଆଯାଇଥାଏ। ଏହାପରେ ରହିଲା କମ୍ପ୍ୟୁଟର ଏଜୁକେସନ୍ ଫିସ୍ ପୁରା ଫ୍ରି ହୋଇଥାଏ। କମ୍ପ୍ୟୁଟର ସାଇନ୍ସ ଏହା ଅପସନାଲ୍ ହୋଇଥାଏ। ପିଲା ଯଦି ଚାହିଁବ କମ୍ପ୍ୟୁଟର ସାଇନ୍ସ ସବଜେକ୍ଟ ନେଇପାରିବ, ନାହିଁ ତ ନନେଲେ ବି ଚଳିବ, ପିଲା ଉପରେ ଡିପେଣ୍ଡ କରେ। କମ୍ପ୍ୟୁଟର ସାଇନ୍ସ ପାଇଁ 450 ଟଙ୍କା ଲେଖା ଲାଗିଥାଏ, ବାକି ସବୁ ଫ୍ରି ହୋଇଥାଏ। ଓଭରଅଲ୍ 2850 ଟଙ୍କା ନିଆଯାଏ 3 ମାସକୁ ଥରେ। 2850 ଯେଉଁ ନିଆଯାଏ 3 ମାସକୁ, ଯଦି ପିଲା ଚାହିଁବ କମ୍ପ୍ୟୁଟର ସାଇନ୍ସ ନିଏ, ତେବେ 2850ରୁ 450 ଟଙ୍କା ମାଇନସ୍ କରାଯିବ। ଏବେ ଆମେ କଥା ହେବା କ୍ଲାସ୍ 11ରୁ କ୍ଲାସ୍ 12ର ଗାର୍ଲସମାନଙ୍କ ଫିସ୍ ବାବଦକୁ। କମର୍ସ ଆଣ୍ଡ ହ୍ୟୁମାନିଟିଜ୍ ସବଜେକ୍ଟର ଗର୍ଲସମାନଙ୍କ ପାଇଁ ଟ୍ୟୁସନ୍ ଫିସ୍ ଫ୍ରି ହୋଇଥାଏ। ବିଦ୍ୟାଳୟ ବିକାଶ ନିଧି 1500 ଟଙ୍କା ଲେଖା 3 ମାସକୁ ନିଆଯାଇଥାଏ। କମ୍ପ୍ୟୁଟର ସାଇନ୍ସ ଏହା ବି ଅପସନାଲ୍ ରଖାଯାଇଥାଏ, ଯଦି ଝିଅ ଚାହିଁବ ନେଇପାରିବ, ନହେଲେ ନଚେତ୍ ଯଦି ଏଇଟା ଅପସନାଲ୍ ରଖାଯାଇଥାଏ, ଡିପେଣ୍ଡ କରେ ଷ୍ଟୁଡ଼େଣ୍ଟ ଉପରେ। ଷ୍ଟୁଡ଼େଣ୍ଟ ଚାହିଁଲେ ନେବ, ନାହିଁ ତ ନନେଲେ ବି ଚଳିବ। ଯଦି ନେଲା ଅପସନାଲ୍ କମ୍ପ୍ୟୁଟର ସାଇନ୍ସ ପାଇଁ 450 ଟଙ୍କା ଲେଖା 3 ମାସକୁ, ଆଉ ବାକି ଯାହା ରହିଲା ସବୁ ଫ୍ରି ହୋଇଥାଏ। ତେବେ ଓଭରଅଲ୍ 1950 ଟଙ୍କା ଲେଖା 3 ମାସକୁ ଥରେ ଦିଆଯାଏ। କମ୍ପ୍ୟୁଟର ସାଇନ୍ସ ନନେଲେ ତାହେଲେ 1950 ଟଙ୍କାରୁ 450 ଟଙ୍କା ମାଇନସ୍ ହୋଇଯିବ। ଏବେ ଆମେ କଥା ହେବା କ୍ଲାସ୍ 11 ଅର୍ କ୍ଲାସ୍ 2ର ସାଇନ୍ସ ଷ୍ଟ୍ରିମ୍ ଟପିକ୍ରେ। ସର୍ବପ୍ରଥମେ ଗାର୍ଲସ କଥା କହିବା। ଦେଖନ୍ତୁ, ଟ୍ୟୁସନ୍ ଫିସ୍ ପୁରା ଫ୍ରି। ବିବିଏନ୍, ମତଲବ ବିଦ୍ୟାଳୟ ବିକାଶ ନିଧି ବାବଦକୁ 1500 ଟଙ୍କା 3 ମାସକୁ ଥରେ ନିଅନ୍ତି। କମ୍ପ୍ୟୁଟର ଏଜୁକେସନ୍ ଫିସ୍ ଫ୍ରି ରହିବ, କମ୍ପ୍ୟୁଟର ସାଇନ୍ସ ଅପସନାଲ୍ ରହିବ ଆଉ ଓଭରଅଲ୍ 1950 ରହିବ। ଯଦି ବି କୌଣସି ପିଲା କମ୍ପ୍ୟୁଟର ସାଇନ୍ସ ନିଏ, ତେବେ 1950 ଟଙ୍କା ଯେଉଁ ଓଭରଅଲ୍ ରହିଛି ତା ଦେହରୁ 400 ଯଦି, ସରି, କମ୍ପ୍ୟୁଟର ସାଇନ୍ସ ଯଦି କୌଣସି ଷ୍ଟୁଡ଼େଣ୍ଟ ନ ନିଏ, ତାହେଲେ 1950 ଟଙ୍କା ଯେଉଁ ରହିଛି, ସେଇ 1950 ଟଙ୍କାରୁ 450 ଟଙ୍କା ମାଇନସ୍ କରାଯିବ, ଆଉ ବାକି ସବୁ ଫ୍ରି ରହିବ। ଏବେ ଆମେ କଥା ହେବା କ୍ଲାସ୍ 11ରୁ କ୍ଲାସ୍ 12ର ବଏଜ୍ଙ୍କ ଫିସ୍ ବାବଦରେ। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ସବଜେକ୍ଟ ପିଲା ଟ୍ୟୁସନ୍ ଫିସ୍ ପର୍ ମନ୍ଥ 450 ଟଙ୍କା ଲେଖା, 3 ମାସକୁ 1200 ଟଙ୍କା ନିଆଯାଏ। ସରି, 400 ଟଙ୍କା, 450 ନୁହେଁ, 400 ଟଙ୍କା ଲେଖା 3 ମାସକୁ 1200 ଟଙ୍କା ନିଆଯାଏ। ବିବିଏନ୍, ବିଦ୍ୟାଳୟ ବିକାଶ ନିଧି, 1500 ଟଙ୍କା 3 ମାସକୁ ନିଆଯାଏ। କମ୍ପ୍ୟୁଟର ସାଇନ୍ସ ସେମିତି ଅପସନାଲ୍ ରହିବ, ପିଲା ଚାହିଁବ ତ କମ୍ପ୍ୟୁଟର ସାଇନ୍ସ ନେବ, ନାହିଁ ତ ନନେଲେ ଚଳିବ। କମ୍ପ୍ୟୁଟର ସାଇନ୍ସ ପାଇଁ 450 ଟଙ୍କା ଲେଖା ନିଆଯାଏ। ଏହାପରେ ବାକି ସବୁ ଫ୍ରି ହୋଇଥାଏ। ତେବେ ଓଭରଅଲ୍ 3150 ଟଙ୍କା ଦେବାକୁ ପଡ଼ିଥାଏ। ଯଦି କମ୍ପ୍ୟୁଟର ସାଇନ୍ସ ଅପସନାଲ୍ ତ ଅଛି ନା, ଯଦି ଷ୍ଟୁଡ଼େଣ୍ଟ ନ ନେଲେ ତେବେ ଯେଉଁ 3150 ଟଙ୍କା ରହିଲା, ତା ଦେହରୁ 450 ଟଙ୍କା ମାଇନସ୍ କରାଯିବ। ତେବେ ଏବେ ଆମେ ଜାଣିଲେ ଫିସ୍ ବାବଦରେ କେତେ କ'ଣ ପଡ଼େ।
ଏବେ ଆସନ୍ତୁ ଜାଣିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଯିଏ ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ ପିଲା ହୋଇଥିବେ, ସେମାନଙ୍କର କ୍ଲାସ୍ 1ରୁ କ୍ଲାସ୍ 5 ଫିସ୍ ନର୍ମାଲ ପିଲା ପରି, ନର୍ମାଲ ପିଲାଙ୍କ ପରି ଫିସ୍ ନିଆଯାଇଥାଏ। କିନ୍ତୁ କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ AGC quota ବାଲା ପିଲାଙ୍କର ଫିସ୍ ପୁରା ମାଗଣା ହୋଇଥାଏ। ଏବେ କଥା ହେବା DO quota ବାଲା ପିଲାଙ୍କର ଫିସ୍ ବି ପୁରା ମାଗଣା ହୋଇଥାଏ। ଏହାପରେ କଥା ହେବା RT quota, ମାନେ ରାଇଟ୍ ଟୁ ଏଜୁକେସନ୍ କୋଟା ପିଲାଙ୍କ କଥା। ଦେଖନ୍ତୁ, ଯେଉଁ ପିଲା RT କୋଟାରେ ଆଡ଼ମିସନ୍ କରାଇଛନ୍ତି, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଫିସ୍ ପୁରା ମାଗଣା ହୋଇଥାଏ। କିନ୍ତୁ କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଫିସ୍ ଲାଗିଥାଏ। ତେବେ କେତେ ଲାଗିଥାଏ, ତାହା ମୁଁ ଆପଣଙ୍କୁ ଆଗରୁ ଏହି ଭିଡ଼ିଓ ମାଧ୍ୟମରେ କହିଛି। ତେବେ ଏହା ଥିଲା କୋଟା ଅର୍ କାଟାଗୋରୀ ବାବଦରେ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ପ୍ୟାରେଣ୍ଟସ୍ ତାଙ୍କ ପିଲାର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, SC ଅର୍ ST, ତାଙ୍କର କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ ଲାଗିନଥାଏ। ବାକି ସବୁ ଯାହା ରହିଲା ତାହା ଫ୍ରି ହୋଇଥାଏ। ଯେଉଁ ପ୍ୟାରେଣ୍ଟସ୍ କେନ୍ଦ୍ରୀୟ ବିଦ୍ୟାଳୟର ଏମ୍ପ୍ଲୟି ହୋଇଥିବେ, ତାଙ୍କ ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବେ, ତେବେ ସେହି ପିଲା କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ ପୁରା ମାଗଣା ହୋଇଥାଏ। ଫିସ୍ ବାବଦକୁ କୌଣସି ବି ପଇସା ଦେବାକୁ ପଡ଼ିନଥାଏ। ଏହା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ପ୍ୟାରେଣ୍ଟସ୍ ଆର୍ମି ପୋଷ୍ଟ, ଏୟାର ପୋଷ୍ଟରେ ସର୍ଭିସ୍ କରିଥିବେ ଆଉ ସର୍ଭିସ୍ ଦ୍ୱାରା ମିସିଂ ବା ଶହୀଦ ହୋଇଥିବେ ବା ଫିଜିକାଲି ଡିସେବୁଲ୍ ହୋଇଯାଇଥିବେ, ତାଙ୍କ ପିଲାମାନଙ୍କ ପାଇଁ tuition fees, computer fund, BBN or overall ସବୁ ଫ୍ରି ହୋଇଥାଏ। ତେବେ ଏହା ଥିଲା କେନ୍ଦ୍ରୀୟ ବିଦ୍ୟାଳୟର ଫିସ୍ ବାବଦକୁ ନେଇ ଟପିକ୍। ତେବେ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।